ବାନ୍ଧ ଶାଢ଼ୀ ପାଇଁ ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ରହିଛି। ସୂକ୍ଷ୍ମ ସୂତାରେ ନିର୍ମିତ ଏହି ବାନ୍ଧ ଶାଢ଼ୀ ଦେଶ ବିଦେଶରେ ଲୋକପ୍ରିୟ। ଜିଲ୍ଲାର ଅନେକ ଲୋକଙ୍କ କୌଳିକ ବୃତ୍ତି ହେଉଛି ବାନ୍ଧ ଶାଢ଼ୀ। ସୂକ୍ଷ୍ମ ସୂତାରେ ସୁନ୍ଦର ସୁନ୍ଦର ବାନ୍ଧ ଶାଢ଼ୀ ବୁଣି ନିଜର ହସ୍ତକଳାର ପରିଚୟ ଦେଇଥାନ୍ତି ବୁଣାକାର। ମାତ୍ର ଉପଯୁକ୍ତ ପାରିଶ୍ରମିକ ମିଳୁନଥିବାରୁ ଧୀରେ ଧୀରେ ବୃତ୍ତିରୁ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି ବୁଣାକାର।
ମଙ୍ଗାରେ ଚାଲିଛି ଶାଢ଼ୀ ବୁଣା। ବିଭିନ୍ନ ଡିଜାଇନର ଚାଲିଛି ଶାଢ଼ୀ ବୁଣା। ପିଲାଠୁ ବୁଢ଼ା ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ବୌଦ୍ଧ ଜିଲ୍ଲାର ଅନେକ ଗାଁର ଲୋକେ କୌଳିକ ବୃତ୍ତି ହେଉଛି ବାନ୍ଧ ଶାଢ଼ୀ ବୁଣିବା। ଜିଲ୍ଲାର ଗବଜୋର, ଜୁନାନୀ, ମନମୁଣ୍ଡା, ବାଉଁଶୁଣୀ, ମର୍ଜାକୁଦ, ଚମ୍ପାପୁର, ବିଳାସପୁର, ବୁଟୁପାଳି ଗାଁରେ ଅଧିକ ଲୋକ ଏହି ଶାଢ଼ୀ ବୁଣିଥାନ୍ତି। ଦେଶ ବିଦେଶରେ ଏହି ବାନ୍ଧ ଶାଢ଼ୀର ବେଶ୍ ଚାହିଦା ରହିଛି। ଦିନକୁ ଦିନ ବାନ୍ଧ ସୂତାର ଦାମ ବଢ଼ୁଛି। ବୁଣାକାରଙ୍କୁ ଉପଯୁକ୍ତ ପାରିଶ୍ରମିକ ଓ ପ୍ରୋତ୍ସାହନ କମି କମି ଯାଉଛି। ଫଳରେ ଅନେକ ବୁଣାକାର ବୃତ୍ତିରୁ ମୁହଁ ଫେରାଉଛନ୍ତି।
ସୂତା ମଜୁରୀ ଠିକ୍ ହିସାବରେ ଦେଇପାରୁଛନ୍। ବୁଣକାର ଭଲସେ ବୁଣୁଛୁଁ, ଶାଢ଼ୀ ବହୁତ ଗୁଡ଼ାଏ ଦଉଛୁଁ, କିନ୍ତୁ ଯେତ୍କି ହିସାବରେ ଆମେ ପରିଶ୍ରମ କରୁଛୁଁ, ପରିଶ୍ରମ ହିସାବରେ ମଜୁରୀ ଟିକେ ଆମର କମ୍ ହେଇଯାଉଛେ। ବାନ୍ଧ ଶାଢ଼ୀ ଗୋଟେ ବୁଣବାର୍ ଲାଗି 8 ଦିନ ଲାଗଲେ ବି, ଟିସୁ ଦେଇ ଟିସୁ ସୂତାରେ ବୁଣବାର୍ ଲାଗି 8 ଦିନ ହେଲେ ବି ଆମର ପରିଶ୍ରମିକ ହିସାବରେ ଆମକୁ ଠିକ୍ ହିସାବରେ ପଇସା ଟିକେ ନାଇଁ ମିଳବାର୍। ଆଉ ଟିକେ ଅଧିକା ପଇସା ଆମେ ଆଶା କରୁଛୁଁ।
ଜିନା ବି ବୁଣୁଛୁଁ, ତିନ୍ ଲୋକ ଚାର୍ ଲୋକ ହେଇ ବୁଣୁଛୁଁ। ସେଟା ଟିସୁ ଶାଢ଼ୀ ବହୁତ ଲେଟ୍ ଲାଗୁଛେ, 3-3 ମାସ ଲାଗିଯାଉଛି ବି ସେଟା। ସରକାର ହେଥିର୍ଲାଗି ଆମକୁ ଟିକେ ଅଧିକା ଟିକେ ବଢ଼ାବାର ଆମକୁ ଯେତେବେଳେ ଭଲ ସୁବିଧା ଦେବା।
ଜିଲ୍ଲାରେ 8000 ବୁଣାକାର ପରିବାର ଅଛନ୍ତି। ବଜାରରେ ସମ୍ବଲପୁରୀ ଶାଢ଼ୀର ଚାହିଦା ବଢ଼ିଥିଲେ ହେଁ ବୁଣାକାରଙ୍କ ମୁହଁରେ ହସ ଫୁଟୁନି। ସୂତା ଓ କଞ୍ଚା ମାଲର ଦର ବୃଦ୍ଧି ଯୋଗୁଁ ବୁଣାକାରଙ୍କୁ ଲାଭ ମିଳୁନି। ଅନେକ ବୁଣାକାର ପରିବାର ଏହି କୌଳିକ ବୃତ୍ତି ଛାଡ଼ିଦେଲେଣି। ବିନା ମେସିନରେ ଶାଢ଼ୀ ବୁଣିଥାନ୍ତି ବୁଣାକାର। ଗୋଟିଏ ଶାଢ଼ୀ ବୁଣିବାକୁ 4ରୁ 5 ଦିନ ଲାଗିଥାଏ। ନିଜର ହସ୍ତକଳା ମାଧ୍ୟମରେ ସେମାନେ ବାନ୍ଧ, ବମକେଇ ଓ ପଶାପାଲି ଶାଢ଼ୀ ବୁଣୁଛନ୍ତି। ବେପାରୀ ମାଲାମାଲ, ହେଲେ ବୁଣାକାର ପରିବାର ଅବହେଳିତ। ବିନା ସରକାରୀ ସହାୟତାରେ ସେମାନେ ଆଗକୁ ବଢ଼ିପାରିବେନି। ସେପଟେ ରାଜ୍ୟ ବୟନିକା ସଭାପତି କହିଛନ୍ତି ଯେ ଆର୍ଥିକ ଉନ୍ନତି ପାଇଁ ଚେଷ୍ଟା କରାଯିବ।
ସାର୍, ଆମେ ତ ସବୁ ଅର୍ଡ଼ର ଶାଢ଼ୀ ମାନେ ରଖୁଛୁ। ଆମର ଡିଜାଇନ୍ ମାନେ ତ କଷ୍ଟଲି ଡିଜାଇନ୍, ଯେଉଁଟାକି 3 ମାସ 4 ମାସ ମାନେ ଲାଗୁଛି। ଆଉ ଟିସୁ ଶାଢ଼ୀ ମାନେ ଜାଲାର ବୁଣା ହେଉଛି, ଏକୁରେଟ୍ ଡିଜାଇନ୍ ବାହାରୁଛି, ସେଇଟା ଫାଲକିଆରେ ବୁଣା ହେଉଛି। ଆଉ ସେଇଟା ଆମେ ବ୍ରହ୍ମପୁର ଯାଉଛେ, ଭୁବନେଶ୍ୱର ଯାଉଛେ, ସବୁ ଅର୍ଡ଼ର ଶାଢ଼ୀ ସାର୍ ରଖୁଛୁ। ବାକି ପରିଶ୍ରମ ଟିକେ ନାଇଁ ପୋଷାବା।
ବୁଣାକାରମାନଙ୍କର ଆପଣଙ୍କର ମଜୁରୀ ସରକାର ଦିଅନ୍ତି, ସେଇଟା ଲୋକଙ୍କୁ ଜଣା ନାହିଁ। ମଜୁରୀ ସହ ଆପଣଙ୍କର ରଙ୍ଗ, ସୂତା, ତନ୍ତର ଯାହା ସାମଗ୍ରୀ ସାମାନ ଲାଗିବ, ଆପଣଙ୍କର ଘର, ରହିବା ଘର, ତନ୍ତଶାଳା, ଏଇଟା ସବୁ ସରକାର ଯୋଗାଉଛନ୍ତି।
ବୁଣାକାରମାନେ ତାଙ୍କର ହାତର ଯାଦୁରେ ସୂକ୍ଷ୍ମ ସୂତାକୁ ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ ବୁଣି ବେଶ ପ୍ରସିଦ୍ଧି ଲାଭ କରିଛନ୍ତି। ହେଲେ ଏଠାକାରେ ଥିବା ବୁଣାକାରମାନେ ଏବେ ବି ଅବହେଳିତ। ତେଣୁ ପ୍ରଶାସନ ଏବଂ ରାଜ୍ୟ ସରକାର ବୁଣାକାରମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ଦେଲେ ସେମାନେ ଆଗକୁ ଆହୁରି ଉଠିପାରନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ବୟନ ବିହାର କେନ୍ଦ୍ରରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।